ମୁଁ ସୁଚାରୁ ରୂପେ କାର୍ଯ୍ୟ କରିଛି। ବର୍ତ୍ତମାନ ମୁଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରୁଛି। ତା ସହିତ ଆଡ଼ିସନ୍ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅର୍ପଣ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଗୁରୁ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ ରୂପାୟନ କରିବି ବୋଲି ଆଶା ରଖିଛି। ଆପଣମାନେ ଜାଣନ୍ତି, ନିର୍ବାଚନ ଆଉ ମାତ୍ର 3-4 ମାସ ବାକି ଅଛି। ତେଣୁ ଏଇ ଯେଉଁ ମୁହୂର୍ତ୍ତରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ମୁଁ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପନ୍ନ କରିବି ବୋଲି ମୋର ନିଜେ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବି।
ବିଜେଡିର ଦବଦବା ରହିଛି ସେପଟେ, ଆପଣଙ୍କୁ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ଜିନିଷ ଚ୍ୟାଲେଞ୍ଜ ନାହିଁ ଓଡ଼ିଶାରେ। ଦିନକୁ ଦିନ ବିଜେଡ଼ି ଏଠି ତା'ର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ପର୍ଟିକୁଲାରଲି ମୋ କଥା ମୁଁ କହିବି, ମୁଁ ଯେତିକି ଦିନ ହେଲା ଏ ଦଳର ସାଙ୍ଗଠନିକ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିଛି, 2019ରେ ଆପଣ ଦେଖିଥିଲେ, 2014ରେ ଦେଖିଥିଲେ, 2009 ଦେଖିଥିଲେ, ଦଳ ଦିନକୁ ଦିନ ଅଧିକ ସଂଗଠିତ, ଅଧିକ ସୁଦୃଢ଼ ହେଉଛି। ତେଣୁ ଆପଣ ସେଥିରୁ ଅନୁମାନ କରୁଥିବେ ଦଳ ଆଜି କେଉଁଠି ପହଞ୍ଚିଛି। ତେଣୁ ଏଇଟା କିଛି ଚ୍ୟାଲେଞ୍ଜ ନୁହେଁ। ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ, ତା ସହିତ ଏ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି। Thank you.
ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସାଂସଦ ମାନସ ମଙ୍ଗରାଜଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ସହିତ ସମ୍ବଲପୁରର ଅତିରିକ୍ତ ଦାୟିତ୍ୱ ମିଳିଛି ପର୍ଯ୍ୟବେକ୍ଷକ ହିସାବରେ। ଇଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହିଥିଲା। ଯେତେବେଳେ ଆଡିସନାଲ ଚାର୍ଜ ଦିଆଯାଉଛି ପର୍ଯ୍ୟବେକ୍ଷକ ଭାବରେ, ତାଙ୍କର ପ୍ରଥମ ପ୍ରତିକ୍ରିୟା ମାନସ ମଙ୍ଗରାଜଙ୍କର ରହିଥିଲା। ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସଂଗଠନ କଳେବର ବିଜୁ ଜନତା ଦଳର ବୃଦ୍ଧି ହେଉଛି ଦିନକୁ ଦିନ ଏବଂ ଏ ମହାପର୍ବରେ ସେ ମଧ୍ୟ ସାମିଲ ହେଉଛନ୍ତି। ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଇଏ ଯେଉଁ ପର୍ଯ୍ୟବେକ୍ଷକ ସ୍ତରରେ ଯେଉଁ ପରିବର୍ତ୍ତନ ରହିଛି, ପର୍ଯ୍ୟବେକ୍ଷକ ସ୍ତରରେ ଯେଉଁ ଅତିରିକ୍ତ ଦାୟିତ୍ୱ ମିଳିଛି ମାନସ ମଙ୍ଗରାଜକୁ, ଆପଣ ଦେଖିଲେ, ଏଥିସହିତ ଭିନ୍ନ ଭିନ୍ନ ଦାୟିତ୍ୱ ମଧ୍ୟ ମିଳିଛି। ତେଣୁ ଇଏ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିବା ପରେ ଇଏ ପ୍ରାରମ୍ଭିକ ପ୍ରତିକ୍ରିୟା ଥିଲା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କର। ଖୁସି ବ୍ୟକ୍ତ କରିଛନ୍ତି। ସାଂଗଠନିକ ସ୍ତରରେ ଦଳ ଯେତେବେଳେ ଆଗକୁ ବଢୁଛି, ତା ପରବର୍ତ୍ତୀ ସମୟରେ ଇଏ ମାନସ ମଙ୍ଗରାଜଙ୍କ ପ୍ରତିକ୍ରିୟା ଥିଲା। ତା ପୂର୍ବରୁ ଆପଣ ବିଜୁ ଜନତା ଦଳର ମିଶ୍ରଣ ପର୍ବ ମଧ୍ୟ ଦେଖୁଥିଲେ, କେମିତି ସୁନ୍ଦରଗଡ଼ରୁ ଭିନ୍ନ ଭିନ୍ନ ଲୋକମାନେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇକି, ବିଜୁ ଜନତା ଦଳ ସରକାରର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇକି ସେମାନେ ଆସିକି ମିଶିଛନ୍ତି। କିଏ ତଳ ଦିନରେ ଆଡିସନାଲ ଏସ୍ପି ରହିଥିଲେ ଏବଂ କିଏ ସରପଞ୍ଚ ରହିଥିଲେ, କିଏ ସମିତି ସଭ୍ୟ ରହିଛନ୍ତି, କିଏ ସୋସିଆଲ ୱାର୍କର ରହିଛନ୍ତି ଏବଂ ଭିନ୍ନ ଭିନ୍ନ ସମାଜ କଥା କୁହନ୍ତୁ, ଯେମିତି ଆମେ ଖଡ଼ିଆ ସମାଜ କଥା କହୁଥିଲେ, ଡେଲକି ଖଡ଼ିଆ ସମାଜ, ସେ ସମାଜର ଲୋକ ମଧ୍ୟ ସାମିଲ ହେଉଛନ୍ତି। ଏଥିସହିତ କିଏ ଏକ୍ଜିକ୍ୟୁଟିଭ ମେମ୍ବର ରହିଥିଲେ କେଉଁଠି, କିଏ ସୋସିଆଲ ୱାର୍କର ରହିଥିଲେ ଏବଂ ୱାର୍ଡ ମେମ୍ବର କିଏ ରହିଥିଲେ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି ବିଜେଡ଼ିରେ।